ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ ଜାଣିବା ଆପଣମାନଙ୍କ ପ୍ରଥମ ପ୍ରଶ୍ନ। କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ମଧୁମେହ, option C heart attack, option D ରକ୍ତହୀନତା। ସଠିକ୍ ଆନ୍ସର ଅପସନ୍ ବି ମଧୁମେହ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅଛି? Option A Uttarakhand, option B Madhya Pradesh, option C Punjab, option D Kashmir. ସଠିକ୍ ଆନ୍ସର ଅପସନ୍ ଏ ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟରେ କେଦାରନାଥ ମନ୍ଦିର ଅଛି। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପିଜୁଳି। ସଠିକ୍ ଆନ୍ସର ଅପସନ୍ ବି କମଳା। କମଳା ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ। ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ଆଖି ରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି କ୍ୟାନ୍ସର। ସଠିକ୍ ଆନ୍ସର ଅପସନ୍ ସି ରକ୍ତହୀନତା। ମ୍ୟାଗି ଖାଇବା ଦ୍ୱାରା ରକ୍ତହୀନତା ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଦମଦାର ପ୍ରଶ୍ନ। ଚିତାବାଘର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 16 ବର୍ଷ। ସଠିକ୍ ଆନ୍ସର ଅପସନ୍ ଏ 12 ବର୍ଷ। ଚିତାବାଘର ଜୀବନକାଳ 12 ବର୍ଷ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ ନିଆଁରେ ବି ଜଳେ ନାହିଁ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି କିଡନୀ, ଅପସନ୍ ଡି ନଖ। ସଠିକ୍ ଆନ୍ସର ଅପସନ୍ ଡି ନଖ। ଶରୀରର ନଖ ଅଙ୍ଗ ନିଆଁରେ ଜଳିଲେ ବି ଜଳେ ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ଗାଲି, ଅପସନ୍ ସି ଲାଞ୍ଜ, ଅପସନ୍ ଡି ପାଟି। ସଠିକ୍ ଆନ୍ସର ଅପସନ୍ ବି ଗାଲି। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ପତ୍ର ଖାଇଲେ ମଳକଣ୍ଠ ରୋଗ ପୁରା ଠିକ୍ ହୋଇଥାଏ? ଅପସନ୍ ଏ ଲଙ୍କା ପତ୍ର, ଅପସନ୍ ବି ପାନ ପତ୍ର, ଅପସନ୍ ସି ଧଣିଆ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ସଠିକ୍ ଆନ୍ସର ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଠ ପୁରା ଠିକ୍ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଆଉ ଥରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ପ୍ରଶ୍ନ। କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Japan, option B Germany, option C Sri Lanka, option D ଚୀନ। ସଠିକ୍ ଆନ୍ସର ଅପସନ୍ ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ କୁକୁଡ଼ା ଜାତୀୟ ପକ୍ଷୀ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।